ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ 96 ବର୍ଷ ବୟସରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟଜନିତ କାରଣ ପାଇଁ କିଛିଦିନ ଧରି ଅସୁସ୍ଥ ରହିଥିଲେ ଏଲିଜାବେଥ ଦ୍ୱିତୀୟ। ଗତବର୍ଷ ଅକ୍ଟୋବରରୁ ସେ ଅସୁସ୍ଥ ଥିଲେ। ଗୁରୁବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଥିଲା। ଅଭିଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ମହାରାଣୀଙ୍କ ବିୟୋଗରେ ବ୍ରିଟେନରେ 10 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏହାସହ ମହାରାଣୀଙ୍କ ପରଲୋକ ପରେ ଶୋକ ବ୍ୟକ୍ତ କରିଛନ୍ତି ବିଶ୍ୱର ପ୍ରମୁଖ ନେତା। ମହାରାଣୀଙ୍କୁ ଭେଟରାନ ଶାସକ ଭାବରେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମହିଳା ଭାବରେ ଉଲ୍ଲେଖ କରିଛନ୍ତି। ମହାରାଣୀଙ୍କ ପରଲୋକ ପରେ ବ୍ରିଟେନର ରାଜା ଭାବରେ ଦାୟିତ୍ୱ ଗ୍ରହଣ କଲେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ। ରାଣୀଙ୍କ ଅନ୍ତିମ ସଂସ୍କାର ପରେ ରାଜାଙ୍କ ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହେବ। ରାଣୀ ଏଲିଜାବେଥ ଦ୍ୱିତୀୟ 1926 ମସିହା ଏପ୍ରିଲ 21ରେ ଲଣ୍ଡନର ବ୍ରୁଟନ ଷ୍ଟ୍ରିଟ୍ରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ 1947 ନଭେମ୍ବର 20ରେ ନୌସେନା ଅଧିକାରୀ ଫିଲିପ୍ ମାଉଣ୍ଟ ବ୍ୟାଟନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। 1952 ମସିହାରେ ପିତା ଜର୍ଜଙ୍କ ଦେହାନ୍ତ ପରେ 25 ବର୍ଷ ବୟସରେ ବ୍ରିଟେନ ରାଜା ସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ। ମହାରାଣୀଙ୍କ ପ୍ରିନ୍ସ ଚାର୍ଲସଙ୍କ ସହ 4 ଜଣ ପୁଅ ରହିଛନ୍ତି। 2021ରେ ସ୍ୱାମୀ ଫିଲିପ୍ସ ମାଉଣ୍ଟ ବ୍ୟାଟନଙ୍କ ବିୟୋଗ ହୋଇଥିଲା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ 96 ବର୍ଷ ବୟସରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟଜନିତ କାରଣ ପାଇଁ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଗତବର୍ଷ ଅକ୍ଟୋବରରୁ ସେ ଅସୁସ୍ଥ ଥିଲେ। ଗୁରୁବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଥିଲା। ଅଭିଜ୍ଞ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲେ। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ମହାରାଣୀଙ୍କ ବିୟୋଗରେ ବ୍ରିଟେନରେ 10 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏହାସହ ମହାରାଣୀଙ୍କ ପରଲୋକ ପରେ ଶୋକ ବ୍ୟକ୍ତ କରିଛନ୍ତି ବିଶ୍ୱର ପ୍ରମୁଖ ନେତା। ମହାରାଣୀଙ୍କୁ ଭେଟରାନ ଶାସକ ଭାବରେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମହିଳା ଭାବରେ ଉଲ୍ଲେଖ କରିଛନ୍ତି। ମହାରାଣୀଙ୍କ ପରଲୋକ ପରେ ବ୍ରିଟେନର ରାଜା ଭାବରେ ଦାୟିତ୍ୱ ଗ୍ରହଣ କଲେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ। ରାଣୀଙ୍କ ଅନ୍ତିମ ସଂସ୍କାର ପରେ ରାଜାଙ୍କ ରାଜ୍ୟ ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ। ରାଣୀ ଏଲିଜାବେଥ ଦ୍ୱିତୀୟ 1926 ମସିହା ଏପ୍ରିଲ 21ରେ ଲଣ୍ଡନର ବ୍ରୁଟନ ଷ୍ଟ୍ରିଟ୍ରେ ଜନ୍ମଗ୍ରହଣ।